ଘଣ୍ଟାରେ ଦେଖିଲା ବେଳକୁ 5ଟା ବାଜିଲାଣି। ସାଙ୍ଗେ ସାଙ୍ଗେ ଯାଇକି ଚା ବନେଇଦେଲି। ନେଇକି ଆଗ ବାପାଙ୍କୁ ଚା ଦେଇଦେଲି, ତାପରେ କାଠ ମିସ୍ତ୍ରୀ ଆମର ଉପରେ କାମ କରୁଥିଲେ, ତାଙ୍କୁ ନେଇକି ଚା ଦେଇଦେଲି। ମାହିକୁ ବି ଟ୍ୟୁସନ୍ ଛାଡ଼ି ଦେଇଥିଲି ସେତେବେଳକୁ। ତ ମୋର ଟିକେ ଚା ପିଇବାକୁ ଇଚ୍ଛା ହେଲା, ତ ମୁଁ ଟିକେ କଫି ପକେଇ ଦେଇକି ଚାରେ ଟିକେ ସନସେଟ୍ ଏନ୍ଜୟ କରି କରି ଆଜି ଟିକେ ଚା ପିଇଲି, ବହୁତ ଭଲ ଲାଗିଲା। ଚା ତ ମୁଁ ଏବେ ପିଉନି ଏତେ, କିନ୍ତୁ ଆଜି ଟିକେ ଚା ପିଇଲି, ଭଲ ଲାଗିଲା। ଟ୍ୟୁସନ୍ରୁ ମାହି ଆସିକି ମୋତେ ଗୋଟେ ଚକୋଲେଟ୍ ଦେଲା, କହିଲା ମୋର ଖୋଲିଦେ। ମୁଁ ଖୋଲିଲିନି, କାନ୍ଦିଲା। ତ ତାକୁ ଖୋଲିକି ଦେଲି, ପୁଣି ଖାଇଲା ବସିକି। ତାପରେ ଦିଦି ହେରିକା ତ ଯାଇଥିଲେ ତାଙ୍କ ଗାଁକୁ, ସେମାନେ ବି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳକୁ। ଆଜି ସଉଦା ବି ଆସିଥିଲା ସବୁ, ମାସିକିଆ ସଉଦା। ତାକୁ ଯାଇକି ମୁଁ ସବୁ ଖାଲି କଲି। ବସ୍ତାରେ ସବୁ ଆସିଯାଇଥିଲା, ତାକୁ ଯାଇକି ସବୁ ସଜଡ଼ା ସଜଡ଼ି କରିକି ଆକୁ ଥୋଇଲି। ଆଉ ଥୋଇଲା ବେଳକୁ ଦେଖିଲା ବେଳକୁ ସବୁ ଫ୍ରି ଥିଲା, କେଉଁଥିରେ କ'ଣ ସବୁ ଫ୍ରି ଥିଲା। ସବୁ ଫଟୋ ଉଠେଇକି ଭାଇଙ୍କୁ ପୁଣି ସେଣ୍ଡ କଲି, ସେ ପୁଣି ଆଣିବେ ସେଗୁଡ଼ାକ। କିଛି କିଛି ଜିନିଷର କ୍ୟାସବ୍ୟାକ୍ ବି ଥିଲା। ତ ସନ୍ଧ୍ୟାବେଳେ ଟିକେ ବାଇଗଣ ପୋଡ଼ି ଦେଇଥିଲି, ଟମାଟୋ ସେକି ଦେଇଥିଲି। ତାପରେ ମାହିକୁ ଟିକେ ପଢ଼ିବାକୁ ଗଲା ବେଳକୁ ସିଏ ଆଗ ରୁମ୍ ଆଗରେ ମୋର ଯାଇକି ଏମିତି ସବୁ ଫେସ୍ ବନଉଥିଲା, ଫନି ବାଲା ଫେସ୍। ତାପରେ ତାକୁ ପାଠ ଦେଇଦେଇକି ମୁଁ ଗଲି ଟିକେ ମୋର ଲୁଗାପଟା ଭଙ୍ଗା ଭଙ୍ଗି କରିଦେଲି। ଆଜି ତ ଗାଁରେ ଗୋଟେ